ହଜାରେ ବର୍ଷର ଇତିହାସ। 1026 ମସିହା ଜାନୁଆରୀ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ପ୍ରଥମ ଜ୍ୟୋତିର୍ଲିଙ୍ଗ ସୋମନାଥ ମନ୍ଦିର ଉପରେ ପଡ଼ିଥିଲା ବିଦେଶୀ ଶକ୍ତିର ଲୋଲୁପ ଦୃଷ୍ଟି। ଗୁଜରାଟର ଏହି ପ୍ରସିଦ୍ଧ ଶୈବପୀଠ ଉପରେ ପ୍ରଥମ ଆକ୍ରମଣ କରିଥିଲା ମହମ୍ମଦ ଗଜନୀ। କୁହାଯାଏ 17 ଥର ଲୁଣ୍ଠନର ଶିକାର ହୋଇଥିଲା ସ୍ୱର୍ଣ୍ଣ ରତ୍ନମଣ୍ଡିତ ସୋମନାଥ ମନ୍ଦିର। ଗଜନୀରୁ ଔରଙ୍ଗଜେବ ପର୍ଯ୍ୟନ୍ତ ବାରମ୍ବାର ଆକ୍ରମଣ ସତ୍ତ୍ୱେ ଆଜି ବି ନିଜ ସ୍ଥିତି ବଜାୟ ରଖିଛି ସୋମନାଥ ମନ୍ଦିର। ଏହା ଅତୁଟ ଆସ୍ଥାର ପ୍ରତୀକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଆକ୍ରମଣର 1000 ବର୍ଷ ପୂର୍ତ୍ତି ଅବସରରେ ପାଳିତ ସୋମନାଥ ସ୍ୱାଭିମାନ ପର୍ବ ଆଜି ଉଦଯାପିତ ହୋଇଛି। ଏହି ଅବସରରେ ବିରୋଧୀଙ୍କ ଉପରେ ନିଶାନା ସାଧିଛନ୍ତି ମୋଦି। କହିଛନ୍ତି, ମୋଗଲ ଶାସନ କାଳରେ ଏହି ମନ୍ଦିରକୁ ମସଜିଦରେ ପରିଣତ କରିବା ପାଇଁ ଚେଷ୍ଟା ହୋଇଥିଲା। ସ୍ୱାଧୀନତା ପରେ ମଧ୍ୟ ଇଂରେଜ ମାନସିକତା ଥିବା ଲୋକ ଆମ ଗୌରବମୟ ଇତିହାସକୁ ଲିଭାଇ ଦେବାକୁ ଚେଷ୍ଟା କରିଥିଲେ। ଏ ଶକ୍ତିମାନେ ଏବେ ବି ସକ୍ରିୟ ଅଛନ୍ତି।
सोमनाथ मंदिर एक बार नहीं, बार बार तोड़ा गया। अगर सोमनाथ पर आक्रमण केवल आर्थिक लूट के लिए हुए होते तो 1000 साल पूर्व पहली बड़ी लूट के बाद रुक गए होते, लेकिन ऐसा नहीं हुआ। सोमनाथ के पवित्र विग्रह को तोड़ा गया, बार बार मंदिर का स्वरूप बदलने की कोशिश हुई।
ସୋମନାଥ ସ୍ୱାଭିମାନ ପର୍ବ 1951ରେ ଏ ଶୈବପୀଠ ପୁନଃ ନିର୍ମାଣର 75 ବର୍ଷକୁ ମଧ୍ୟ ସୂଚାଉଛି। ଆଜି ସକାଳୁ ହାତରେ ଡମ୍ବୁରୁ ଧରି ବିଶାଳ ସୂର୍ଯ୍ୟଯାତ୍ରା କରିଥିଲେ ମୋଦି। ସାମିଲ ହୋଇଥିଲେ 108 ଘୋଡ଼ା। ଏହାପରେ ବାବା ସୋମନାଥଙ୍କ ପୂଜାର୍ଚ୍ଚନା କରିଥିଲେ ପ୍ରଧାନମନ୍ତ୍ରୀ।
ସ୍ରୋତସଃ କାତାନି।
ତାଙ୍କୁ କେତେବେଳେ କଳାକାରଙ୍କ ସହ ବାଦ୍ୟ ବଜାଉଥିବା, ଆଉ କେତେବେଳେ ଋଷି କୁମାରଙ୍କ ମନ୍ତ୍ରଧ୍ୱନିରେ ଅଭିଭୂତ ହେଉଥିବା ଦେଖିବାକୁ ମିଳିଥିଲା। ଗତ 8 ତାରିଖ ଠାରୁ ସୋମନାଥ ଶୈବପୀଠ ଉତ୍ସବ ମୁଖର ଥିବାବେଳେ ଗତ ରାତିରେ ଦେଖିବାକୁ ମିଳିଥିଲା ଚିତ୍ତାକର୍ଷକ drone.
Parvati ପତେ ହର।
Bureau report, Kanak news.